ମଧ୍ୟାହ୍ନ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଖୋଲୁଛି ନିଶା କାରବାରର ଗୁମର। ଏହି ମାମଲାରେ ମୋଷ୍ଟ ୱାଣ୍ଟେଡ୍ ମୀନା ଗିରଫ ହୋଇଛି। ବ୍ରାଉନ୍ ସୁଗାର ସୌଦାଗର ମୀନା ଓରଫ ହସିନାରା ଖାତୁନ ଗିରଫ ହୋଇଛି। ଭୁବନେଶ୍ୱର ହଳଦୀପଡ଼ିଆ ବସ୍ତିରୁ ତାକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଅନ୍ତର୍ଜାତୀୟ ଡ୍ରଗ୍ ମାଫିଆ ଶେଖ୍ ରାଜା ସହ ସମ୍ପୃକ୍ତି ଅଭିଯୋଗରେ ମୀନାକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ରାଜାକୁ 7 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଛି କ୍ରାଇମବ୍ରାଞ୍ଚ। ରିମାଣ୍ଡରେ ରାଜା ଓ ମୀନାଙ୍କୁ ମୁହାଁମୁହିଁ ଜେରା କରାଯିବ ବୋଲି ସୂଚନା ମିଳିଛି। ଏହି ମାମଲାରେ ନିଶା କାରବାର ଗୁମର ଖୋଲୁଛି। ଏହି ମାମଲାରେ ମୋଷ୍ଟ ୱାଣ୍ଟେଡ୍ ମୀନା ଗିରଫ ହୋଇଛି। ବ୍ରାଉନ୍ ସୁଗାର ସୌଦାଗର ମୀନା ଓରଫ ହସିନାରା ଖାତୁନ ଗିରଫ ହୋଇଛି। ଭୁବନେଶ୍ୱର ହଳଦୀପଡ଼ିଆ ବସ୍ତିରୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ତାକୁ ଗିରଫ କରିଛି। ଅନ୍ତର୍ଜାତୀୟ ଡ୍ରଗ୍ ମାଫିଆ ଶେଖ୍ ରାଜା ସହ ସମ୍ପୃକ୍ତି ଅଭିଯୋଗରେ ମୀନାକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ରାଜାକୁ 7 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଛି କ୍ରାଇମବ୍ରାଞ୍ଚ। ସେପଟେ ରିମାଣ୍ଡରେ ରାଜା ଓ ମୀନାଙ୍କୁ ମୁହାଁମୁହିଁ ଜେରା କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବରକୁ ଆସିବା। ଆକ୍ସନ ମୋଡ୍ରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ମନ୍ତ୍ରୀଙ୍କ ଅଚାନକ ସ୍କୁଲ ଗସ୍ତ ବେଳେ ନଥିଲେ ଶିକ୍ଷକ। ଅନୁପସ୍ଥିତ ଶିକ୍ଷକଙ୍କ ଗୋଟିଏ ଦିନର ଦରମା ବନ୍ଦ କରିବା ସହ ଜାରି ହେଲା କାରଣ ଦର୍ଶାଅ ନୋଟିସ୍। ମନ୍ତ୍ରୀ ସମୀର ଦାଶ ଆଜି ନୂଆପାଟଣା ପ୍ରତାପ ଶାସନ ହାଇସ୍କୁଲକୁ ଅଚାନକ ଗସ୍ତ କରିଥିଲେ। ଦିନ 10ଟା 40ରେ ମନ୍ତ୍ରୀ ପହଞ୍ଚିବା ବେଳେ ସ୍କୁଲରେ ଥିଲେ ମାତ୍ର ଦୁଇ ଜଣ ଶିକ୍ଷୟିତ୍ରୀ, ଯାହାକୁ ଦେଖି ଅସନ୍ତୋଷ ପ୍ରକାଶ କରିଥିଲେ ମନ୍ତ୍ରୀ। ସ୍କୁଲକୁ କାହିଁକି କମ୍ ପିଲା ଆସୁଛନ୍ତି, କିଭଳି ପାଠପଢ଼ା ଚାଲିଛି, ସେ ନେଇ ପିଲାଙ୍କଠାରୁ ପଚାରି ବୁଝିଥିଲେ ମନ୍ତ୍ରୀ। ଦିନ 10ଟା 40ରେ ମନ୍ତ୍ରୀ ପହଞ୍ଚିଲା ବେଳେ ସ୍କୁଲରେ ଥିଲେ ମାତ୍ର ଦୁଇ ଜଣ ଶିକ୍ଷୟିତ୍ରୀ, ଯାହାକୁ ଦେଖି ଅସନ୍ତୋଷ ପ୍ରକାଶ କରିଥିଲେ ମନ୍ତ୍ରୀ। ମନ୍ତ୍ରୀ ସମୀର ଦାଶ ଆଜି ନୂଆପାଟଣା ପ୍ରତାପ ଶାସନ ହାଇସ୍କୁଲକୁ ଅଚାନକ ଗସ୍ତ କରିଥିଲେ। ଅନୁପସ୍ଥିତ ଶିକ୍ଷକଙ୍କର ଗୋଟିଏ ଦିନର ଦରମା ବନ୍ଦ କରିବା ସହ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରିଛନ୍ତି। ମନ୍ତ୍ରୀଙ୍କ ଅଚାନକ ସ୍କୁଲ ଗସ୍ତ ବେଳେ ନଥିଲେ ଶିକ୍ଷକ। ଅନୁପସ୍ଥିତ ଶିକ୍ଷକଙ୍କ ଗୋଟିଏ ଦିନର ଦରମା ବନ୍ଦ କରିବା ସହ ଜାରି ହୋଇଛି କାରଣ ଦର୍ଶାଅ ନୋଟିସ୍। ସ୍କୁଲକୁ କାହିଁକି ପିଲା କମ୍ ଆସୁଛନ୍ତି, କିଭଳି ସ୍କୁଲରେ ପାଠପଢ଼ା ଚାଲିଛି, ସେ ନେଇ ପିଲାଙ୍କଠାରୁ ପଚାରି ବୁଝିଛନ୍ତି ମନ୍ତ୍ରୀ ସମୀର ଦାଶ। ଅଧିକ ତଥ୍ୟ ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଥିଲା ଗଣଶିକ୍ଷା ମନ୍ତ୍ରୀଙ୍କର, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କର ଏପରି ଆକ୍ସନ ମୋଡ୍ ଏବଂ ବର୍ତ୍ତମାନ ପୁଣି ଥରେ ଏକ ନମୁନା ସୃଷ୍ଟି କରିଛନ୍ତି ଏବଂ ଯେଉଁମାନେ ଅନୁପସ୍ଥିତ ଅଛନ୍ତି ଯେଉଁ ଶିକ୍ଷକ, ତାଙ୍କ ବିରୁଦ୍ଧରେ ଆକ୍ସନ ମଧ୍ୟ ନେଇଛନ୍ତି।
ନିଶ୍ଚିତ ଭାବରେ ବନ୍ଦିତା, ଆମେ ଯଦି ଦେଖିବା ଆଜି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ନିଜେ ରାଜଧାନୀ ଉପକଣ୍ଠ ନୂଆପାଟଣା ପ୍ରତାପ ଶାସନ ସ୍କୁଲରେ ଯାଇ ପହଞ୍ଚିଛନ୍ତି ଏବଂ ପ୍ରାର୍ଥନା ଚାଲିବା ସମୟରେ ମନ୍ତ୍ରୀ ଯାଇ ପହଞ୍ଚିଥିଲେ ଏବଂ ଯାହା ଦେଖିବାକୁ ମିଳିଥିଲା ଯେ କେବଳ ସ୍କୁଲରେ ଦୁଇ ଜଣ ଶିକ୍ଷକଙ୍କୁ ଛାଡ଼ିଦେଲେ ଅନ୍ୟ କେହି ନଥିଲେ। ତେବେ ପ୍ରାର୍ଥନା ସରିବା ପରେ ଛାତ୍ରଛାତ୍ରୀଙ୍କ ସହିତ କ୍ଲାସ ମଧ୍ୟ ପରିଦର୍ଶନ କରିଥିଲେ। ଛାତ୍ରଛାତ୍ରୀ ତ ଉପସ୍ଥିତ ଥିଲେ କ୍ଲାସ ରୁମରେ, କିନ୍ତୁ ଶିକ୍ଷକ ନଥିବା ସେ ଦେଖିବାକୁ ପାଇଥିଲେ ଏବଂ ପଚାରିଥିଲେ କାହିଁକି 10ଟା 40 ସମୟରେ ମଧ୍ୟ। ନିଶ୍ଚିତ ଭାବରେ ଆପଣମାନେ ଭିଡିଓରେ ଦେଖିପାରୁଥିବେ ଯେ 10ଟା 40 ହୋଇଥିବା ମଧ୍ୟ ମନ୍ତ୍ରୀ ନିଜେ କହିଛନ୍ତି ଏବଂ 10ଟା 40 ସୁଦ୍ଧା କାହିଁକି ଅନୁପସ୍ଥିତ ଅଛନ୍ତି ବୋଲି ସେ କାରଣ ବୁଝି ପଚାରିଥିଲେ ଏବଂ ଅନୁପସ୍ଥିତ ଥିବା ଯେଉଁ ଶିକ୍ଷକ ତାଙ୍କ ପାଇଁ ଗୋଟିଏ ଦିନର ଦରମା ମଧ୍ୟ କଟାଯିବା ନେଇ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଏବଂ ଅନ୍ୟ ଯେଉଁମାନେ ଉପସ୍ଥିତ ଅଛନ୍ତି ବିନା କାରଣରେ ଉପସ୍ଥିତ ରହିଥିବା ନେଇ ତାଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଛି। ତେବେ ଆଜି ଯଦି ଆଗକୁ କାରଣ ଦର୍ଶାଅ ନୋଟିସର ସଠିକ ଉତ୍ତର ନ ପାଇଲେ ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇପାରେ ବୋଲି ଆମେ ଆଶା କରିପାରିବା। କିନ୍ତୁ ଆମେ ଯଦି ଦେଖିବା ପୂର୍ବରୁ ମଧ୍ୟ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଆମେ ଯଦି କହିବା ଅଚାନକ ପରିଦର୍ଶନରେ ଅନେକ ସ୍ଥାନ ଯାଇଥିବା ବେଳେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିଥିଲେ ଏବଂ ଆଜି ମଧ୍ୟ ଆମେ ଯଦି ଦେଖିବା ସ୍କୁଲ କିଭଳି ପରିଚାଳନା ହେଉଛି ତାକୁ ନେଇ ସେ ଅଚାନକ ପରିଦର୍ଶନ କରିଛନ୍ତି। ଏବଂ ଆମେ ଯଦି କହିବା ରାଜଧାନୀ ଉପକଣ୍ଠ ନୂଆପାଟଣାର ଚିତ୍ର ଯଦି ଆମେ ଏଭଳି ଦେଖୁଛେ, ନିଶ୍ଚିନ୍ତ ଭାବରେ ଉପାନ୍ତ ଅଞ୍ଚଳ କହିବା, ପାହାଡ଼ିଆ ଅଞ୍ଚଳ କହିବା, ସେଠାକାର ସ୍ଥିତି ମଧ୍ୟ ବେଶ ବାରି ହୋଇପଡୁଛି ଏବଂ ମନ୍ତ୍ରୀ ଯେଉଁଭଳି ଭାବରେ ଆକ୍ସନ ନେଇଛନ୍ତି ବା ମନ୍ତ୍ରୀ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଆଗକୁ ଏହାର ପ୍ରଭାବ କିଭଳି ପଡିବ ତାହା ମଧ୍ୟ ଦେଖିବା ବାକି ଅଛି ଯେ ବର୍ତ୍ତମାନ ସ୍କୁଲ ଗୁଡ଼ିକରେ କେଉଁଭଳି ଭାବରେ କାର୍ଯ୍ୟ ପରିଚାଳନା ହେଉଛି ତାକୁ ନେଇ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ସଚେତନ ହେଉଛନ୍ତି ନା ନାହିଁ ତାହା ମଧ୍ୟ ଦେଖିବା ବାକି ଅଛି। କିନ୍ତୁ ଆମେ ଯଦି ଦେଖିବା ମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବା ଦିନଠାରୁ ଅନେକ ଶିକ୍ଷାନୁଷ୍ଠାନ କହିବା କିମ୍ବା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ହଉ, ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ହଉ ମଧ୍ୟ ଅଚାନକ ପରିଦର୍ଶନ କରିଛନ୍ତି ଏବଂ ସେଠି ମଧ୍ୟ ତଦାରଖ କରିଛନ୍ତି କିଭଳି କାର୍ଯ୍ୟ ହେଉଛି ଏବଂ ଯେଉଁମାନେ ଅନୁପସ୍ଥିତ ଥାନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନିକଟରେ ଆମେ ଯଦି ଦେଖିବା,
ଆଚ୍ଛା ନିରୁପମା, 2019ରେ ଯେତେବେଳେ ସାଧାରଣ ନିର୍ବାଚନରେ ପୁଣି ଥରେ ବିଜେଡି ଶାସକ ଦଳ ପଦ ହିସାବରେ ପଦ ଅକ୍ତିଆର କଲା ଏବଂ ପୁଣି ଥରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦାସୀନ ହେଲେ, ତାପରେ ତାଙ୍କର ମୂଳ ମନ୍ତ୍ର ରହିଲା କିପରି ଲୋକଙ୍କ ପାଖକୁ ଯାଇପାରିବା ଏବଂ ଯେଉଁ ସବୁ ବ୍ୟବସ୍ଥା ନେଇକି ତ୍ରୁଟି ବାହାରୁଛି କିମ୍ବା ପରବର୍ତ୍ତୀ ସମୟରେ ତା ଉପରେ ବିରୋଧୀ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ସେ ତ୍ରୁଟି ସୁଧାରିବା ପାଇଁ ମୂଳରୁ ଚେଷ୍ଟା କରିବା, ଶୃଙ୍ଖଳିତ ଆଚରଣ ସବୁ ଜାଗାରେ କିପରି ରହିପାରିବ ସେ ନେଇ ବ୍ୟବସ୍ଥା କରିବା ପାଇଁ କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ନିରୁପମା, ସେଇ ଜିନିଷର ଗୋଟେ ନିଛକ ଉଦାହରଣ ଦେଖିବାକୁ ମିଳିଛି ବିଭିନ୍ନ ବିଦ୍ୟାଳୟରେ, ଯେମିତି ଅଚାନକ ମନ୍ତ୍ରୀ ପହଞ୍ଚି ଯାଉଛନ୍ତି ଏବଂ ଚେଷ୍ଟା କରୁଛନ୍ତି ବର୍ତ୍ତମାନ ସବୁ ପ୍ରକାର କରେକ୍ସନ କରିବା ପାଇଁ। ନିରୁପମା, ଆପଣଙ୍କ ସହିତ ଏ ନେଇକି ଅଧିକ ମଧ୍ୟ ଆଲୋଚନା କରିବି, କିନ୍ତୁ ଟିକେ ଶୁଣି ନେବା ବର୍ତ୍ତମାନ ମନ୍ତ୍ରୀ ଯେତେବେଳେ ପହଞ୍ଚିଥିଲେ ସେ ସ୍କୁଲରେ, ନୂଆପଟଣା ପ୍ରତାପ ଶାସନ ହାଇସ୍କୁଲ, ସେତେବେଳେ ଇଣ୍ଟରାକ୍ସନ କେମିତି ଥିଲା ପିଲାଙ୍କ ସହ?
ନାହାନ୍ତି ଆଉ କ'ଣ? କେତେଟା ବେଳକୁ ଆସୁଛନ୍ତି ବାବୁମାନେ ଟିକେ ଦେଖିବା। 10:30 ବାଜିଲା ଆଉ ମାତ୍ର।
କୁଇଜ୍ କମ୍ପିଟିସନ ଆଜି ଯୋଉ ବ୍ଲକ ଲେବୁଲରେ ହେବା ପାଇଁ ଆଜ୍ଞା।
କେତେ ଥିଲା? ଆଜି ଏତେ ପୁଅର କାହିଁ ଆଟେଣ୍ଡାନ୍ସ? କାହିଁ ମୋ ସାଙ୍ଗସାଥି
ଆମର ଏଠି ଏପଟେ ଆମର 16 ଜଣ।
ବିଲକୁଲ ଆକ୍ସନ ମୋଡ଼ରେ ବର୍ତ୍ତମାନ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ତେବେ ଏନେଇ ଅଧିକ ଆଲୋଚନା କରିବା, ଥବୀର ସାମଲ ଅଛନ୍ତି ଆମ ସହିତ ଫୋନ ଲାଇନ ଆମ ପ୍ରତିନିଧି। ଆଚ୍ଛା ଥବୀର, ପୂର୍ବରୁ ମଧ୍ୟ ଆମେ ଦେଖିଛୁ ସମୀର ଦାସ ଅଚାନକ ସ୍କୁଲ ଗସ୍ତ କରିଛନ୍ତି ଏବଂ କିଛି ନା କିଛି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଛନ୍ତି, କିଛି ନା କିଛି ନିଜର ଯୋଉ ଶୃଙ୍ଖଳିତ ଆଚରଣ କରିବା ପାଇଁ ସେ ନେଇକି ଦେଖେଇଛନ୍ତି, ଉଦାହରଣ ମଧ୍ୟ ସୃଷ୍ଟି କରିଛନ୍ତି। ତ ବର୍ତ୍ତମାନ ଆପଣ କଥା ହୋଇଛନ୍ତି ମନ୍ତ୍ରୀ ସମୀର ଦାସଙ୍କ ସହ, ତାଙ୍କର କ'ଣ ପ୍ରତିକ୍ରିୟା ଥିଲା, ସେ କ'ଣ କହୁଥିଲେ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଆମେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ସହ ଆଲୋଚନା କରିଥିଲୁ। ରାଜଧାନୀ ଉପକଣ୍ଠରେ 6ଟି ସ୍କୁଲକୁ ସେ ପରିଦର୍ଶନ କରିଛନ୍ତି। 6ଟି ସ୍କୁଲରୁ 4ଟି ସ୍କୁଲରେ ସ୍ଥିତି ଅତି ବିଚିତ୍ର ଥିଲା। ଯୋଉଠି ଆପଣ ଦେଖିବେ, ଯେହେତୁ ପ୍ରାର୍ଥନା ସରିବା ପୂର୍ବରୁ ମନ୍ତ୍ରୀ ପହଞ୍ଚିଥିଲେ ଏକ ନିର୍ଦ୍ଦିଷ୍ଟ ସ୍କୁଲରେ, ଯେଉଁଠି ମାତ୍ର 2 ଜଣ ଶିକ୍ଷକ ଥିଲେ। ଅନ୍ୟ ଏକ ସ୍କୁଲ ଯଦି ଆପଣ ଦେଖିବେ, ବନମାଳୀପୁର ହାଇସ୍କୁଲ, ଯୋଉଠି ମନ୍ତ୍ରୀ ନିଜେ ଯାଇଥିଲେ ସରପ୍ରାଇଜ ଭିଜିଟରେ, ସେଠାକାର ପ୍ରଧାନ ଶିକ୍ଷକ ଯିଏ ଅଛନ୍ତି ପତିତପାବନ ପଣ୍ଡା, ସିଏ ଅନୁପସ୍ଥିତ ଥିଲେ। ଅନ୍ୟ ଏକ ସ୍କୁଲ ସେଭଳି ଯୋଉଠି ଯାଇଥିଲେ, ଯୋଉଠି 3 ଜଣ ଶିକ୍ଷକ ଥିଲେ, କିନ୍ତୁ ପ୍ରଧାନ ଶିକ୍ଷକ ସମେତ ଆଉ 4 ଜଣ ଶିକ୍ଷକ ଆସିନଥିଲେ। ତ କିଛି ସ୍ଥାନରେ ଯଦି ଆପଣ ଦେଖିବେ, ଶିକ୍ଷକ ଆସିଛନ୍ତି, କ୍ଲାସ ଆରମ୍ଭ ହୋଇନି। କିଛି ସ୍ଥାନରେ ଶିକ୍ଷକ ଅଛନ୍ତି, ପ୍ରଧାନ ଶିକ୍ଷକ ଆସିନାହାନ୍ତି ଏବଂ ଯୋଉଠି ପ୍ରଧାନ ଶିକ୍ଷକ ଅଛନ୍ତି ସେଇଠି ଶିକ୍ଷକମାନେ 10:45 ପରେ ମଧ୍ୟ କ୍ଲାସ ଆରମ୍ଭ କରିନାହାନ୍ତି। ତେଣୁ ରାଜଧାନୀ ଉପକଣ୍ଠ ସ୍କୁଲ ଗୁଡ଼ିକର 6ଟି ସ୍କୁଲ ପରିଦର୍ଶନ କରିବା ପରେ ଗୋଟିଏ ସ୍କୁଲକୁ ଛାଡ଼ିଦେଲେ ଅନ୍ୟ କୌଣସି ସ୍କୁଲରେ ଠିକ ଭାବେ ପାଠପଢା ଆରମ୍ଭ ହୋଇପାରି ନାହିଁ। ତେଣୁ ଏଇ ଯୋଉ ଚିତ୍ର ସରପ୍ରାଇଜ ଭିଜିଟରେ ଜଣାପଡିଛି, ନିର୍ଦ୍ଦିଷ୍ଟ ସ୍କୁଲ ଅଧୀନରେ ଥିବା ଯେଉଁ ସ୍କୁଲର ଯେଉଁ ବ୍ଲକ ଶିକ୍ଷା ଅଧିକାରୀଙ୍କ ଦାୟିତ୍ୱରେ ଅଛି, ସେଇ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସୋକଜ କାରଣ ଦର୍ଶାଅ ନୋଟିସ ଇସ୍ୟୁ କରାଯାଇଛି ସମ୍ପୃକ୍ତ ଶିକ୍ଷକ ଯେଉଁମାନେ ଅନୁପସ୍ଥିତ ଥିଲେ ଏବଂ ଆଜି ଦିନକର ଦରମା ମଧ୍ୟ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ସାଙ୍ଗକୁ ମଧ୍ୟ ଯଦି ଆପଣ ଦେଖିବେ, ମନ୍ତ୍ରୀଙ୍କ ସହିତ ଯାହା ଆମେ ଟେଲିଫୋନ ଯୋଗେ କଥା ହଉଥିଲୁ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ, ହୁଏତ କିଛି ଶିକ୍ଷକଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇପାରେ। ତେବେ କାରଣ ଦର୍ଶାଅ ନୋଟିସର ଉତ୍ତର ମିଳିବା ପରେ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯିବ। ମୋଟାମୋଟି ବର୍ତ୍ତମାନ ସୁଦ୍ଧା 6ଟି ସ୍କୁଲକୁ ସେ ପରିଦର୍ଶନ କରିସାରିଲେଣି ଏବଂ 6ଟି ସ୍କୁଲରୁ ପ୍ରାୟ ସବୁ ସ୍କୁଲରେ ସମସ୍ୟା ଥିବା ବେଳେ 4ରୁ 5ଟି ସ୍କୁଲରେ ପାଠପଢା ଆରମ୍ଭ ହୋଇପାରିନି। ଏକ୍ସଟ୍ରା କରିକୁଲମ ଆକ୍ଟିଭିଟି ଯାହା 16, 17, 18 ତାରିଖରେ କରିବାର ଥିଲା ତାହା ମଧ୍ୟ କରିନାହାନ୍ତି। କିଛି ସ୍ଥାନରେ ଶିକ୍ଷକମାନେ ଠିଆ ହୋଇ ଗପୁଛନ୍ତି, କିନ୍ତୁ କ୍ଲାସ ଆରମ୍ଭ ହୋଇନି ଏବଂ ପ୍ରଧାନ ଶିକ୍ଷକ 3ଟି ସ୍କୁଲରେ ଆସିନଥିଲେ।
ବିଲକୁଲ, ବର୍ତ୍ତମାନ 6ଟି ସ୍କୁଲର ଯେଉଁ ଚିତ୍ର ବର୍ତ୍ତମାନ ତାକୁ ଦେଖିଲା ପରେ ମନ୍ତ୍ରୀ କ'ଣ କହୁଛନ୍ତି? ପରବର୍ତ୍ତୀ ସମୟରେ ଏଇ ଯୋଉ ସାପ୍ତାହିକ ପରିଦର୍ଶନ କାର୍ଯ୍ୟକ୍ରମ ରହିଛି ତାଙ୍କର, ଉପାନ୍ତ ଅଞ୍ଚଳରେ ମଧ୍ୟ ଜାରି ରଖିବେ?
ଦେଖନ୍ତୁ, ଯଦି ଆପଣ ଦେଖିବେ, ରାଜଧାନୀର ଖୋଦ୍ ଉପକଣ୍ଠରେ ଯୋଉଠି ସବୁ ଅତ୍ୟାଧୁନିକ ସୁବିଧା ରହିଛି, ସେଇ ସ୍କୁଲର ସ୍ଥିତି ଏଭଳି ସ୍ପଷ୍ଟ ହେଉଥିବା ବେଳେ, ବିଚିତ୍ର ସ୍ଥିତି ସାମ୍ନାକୁ ଆସୁଥିବା ବେଳେ ବର୍ତ୍ତମାନ ସେ ନିଜେ ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହ କଥା ହେଇଛନ୍ତି ଏବଂ ସମ୍ପୃକ୍ତ ସ୍କୁଲ ଯେଉଁ ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଧୀନରେ ଆସୁଛି, ସେଇ ଅଧୀନରେ ମଧ୍ୟ କଥା ହଉଛନ୍ତି। ତେଣୁ ମନ୍ତ୍ରୀ ସମ୍ପୂର୍ଣ୍ଣ ଭାବେ 6ଟି ସ୍କୁଲ ପରିଦର୍ଶନ କରିଛନ୍ତି, ଯୋଉଥିରେ କି 5ଟି ସ୍କୁଲରେ ତ୍ରୁଟି ବିଚ୍ୟୁତି ସାମ୍ନାକୁ ଆସିଛି, ଯୋଉଠି ବ୍ୟବସ୍ଥା ଠିକ ନଥିଲା। କିଛି ସ୍ଥାନରେ ଶିକ୍ଷକମାନେ ଠିଆ ହୋଇଛନ୍ତି, କ୍ଲାସ ନେଉନାହାନ୍ତି। କିଛି ସ୍ଥାନରେ ବିନା ଛୁଟିରେ ଅଛନ୍ତି, ସେମାନଙ୍କର କୌଣସି ପ୍ରମାଣ ନାହିଁ କାହିଁକି ଅନୁପସ୍ଥିତ ରହିଛନ୍ତି, କାହିଁକି ଲେଟ୍ ହେଲା। ଏବଂ ଅନ୍ୟ ଏକ ଯଦି ଆପଣ
ବିଲକୁଲ ଥବିର, ବହୁତ ବହୁତ ଧନ୍ୟବାଦ ସବିଶେଷ ଆଲୋଚନା ପାଇଁ। ତେବେ ଆକ୍ସନ ମୋଡ଼ରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଯାହା ଆଜି 6ଟି ସ୍କୁଲକୁ ପରିଦର୍ଶନ କରିଥିଲେ, ତା ମଧ୍ୟରେ 3ରୁ ଅଧିକ ସ୍କୁଲରେ କେଉଁଠି ଶିକ୍ଷକ ନଥିଲେ ତ କେଉଁଠି ଶିକ୍ଷକ ସମୟରେ କ୍ଲାସ ମଧ୍ୟ ନେଇନଥିଲେ। ତ ସେମିତି କ୍ଷେତ୍ରରେ ମନ୍ତ୍ରୀ ସମୀର ଦାସ ଅଚାନକ ସ୍କୁଲ ଗସ୍ତ ବେଳେ ଶିକ୍ଷକ ଅନୁପସ୍ଥିତ ଥିବା ନେଇ ଗୋଟେ ଦିନ ଦରମା ବନ୍ଦ ସହ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରିଛନ୍ତି। ଆଜି ନୂଆପଟଣା ପ୍ରତାପ ଶାସନ ହାଇସ୍କୁଲକୁ ଯେତେବେଳେ ମନ୍ତ୍ରୀ ଅଚାନକ ଗସ୍ତ କରିଥିଲେ, ସ୍କୁଲରେ ମାତ୍ର 2 ଜଣ ଶିକ୍ଷୟିତ୍ରୀ ଥିଲେ,ଯାହାକୁ ଦେଖି ଅସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ ସ୍କୁଲରେ କେମିତି କ'ଣ ପାଠ ପଢ଼ା ଚାଲିଛି ସେ ନେଇ ମଧ୍ୟ ପିଲାଙ୍କ ସହିତ ଆଲୋଚନା କରିଥିଲେ। ସ୍କୁଲରେ ବିଚିତ୍ର ସ୍ଥିତି ଦେଖି ମନ୍ତ୍ରୀ ସମୀର ରଞ୍ଜନ ଦାସ ମଧ୍ୟ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ହାତିଆ ନିକଟରେ ଗୁଳିମାଡ଼। ଗୁଳିମାଡ଼ରେ ଜଣେ ବ୍ୟବସାୟୀଙ୍କର ମୃତ୍ୟୁ ହୋଇଛି। ତାଙ୍କ ନାଁ ଗଗନ ସାହୁ। ଆଜି ସକାଳେ 3 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଗଗନକୁ ଗୁଳି କରି ଫେରାର ହୋଇଯାଇଥିଲେ। ଗଗନଙ୍କ କାନ ପାଖରେ 2ଟି ଗୁଳି ବାଜିଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଗୁଳିମାଡ଼ର କାରଣ ଅସ୍ପଷ୍ଟ ରହିଛି। ପୋଲିସ ପୁରା ଘଟଣାର ତଦନ୍ତ କରୁଛି। ଗୁଳିମାଡ଼ରେ ବ୍ୟବସାୟୀ ଗଗନ ସାହୁ ମୃତ। ଆଜି ସକାଳେ 3 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଗଗନକୁ ଗୁଳି କରି ଫେରାର ହୋଇଯାଇଥିଲେ। ଏ ଗୁଳିମାଡ଼ ଘଟଣା ଘଟିଛି କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ହାତିଆ ଗାଁ ନିକଟରେ। ଗଗନଙ୍କ କାନ ପାଖରେ 2ଟି ଗୁଳି ବାଜିଥିଲା। ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଛି।
ତ ଆମେ ଆକ୍ସିଡେଣ୍ଟ ହେଇଛି, ଆମ ଗାଡ଼ି ବାଡ଼େଇକି ବୋଧେ ପଡ଼ିଛି ବୋଧେ। ଆଉ ଆମେ ସ୍ପଟ୍ ବାହାରିଲା ବେଳକୁ ଲୋକ ସେଠି କଥା, କିନ୍ତୁ କେହି ହେଲ୍ପ କରୁନାହାନ୍ତି। ସ୍ପଟ୍ ଉପରେ ସେ ପଡ଼ିଛି, ଦେଖିଲା ବେଳକୁ ଗୁଳି ପଡ଼ିଛି ଜାଗା ଉପରେ। ଗୋଟେ ଆମେ ଆଉ ତ ବାଇକ୍ରେ ନିଜେ ଉଠେଇକି ସାଙ୍ଗ 2 ଜଣ ସାଙ୍ଗ ଉଠେଇକି ବାଇକ୍ ନେଇକି ଆଇଲୁ ମେଡ଼ିକାଲ। ଆଉ
ଆର ଦୃଢ଼ ପ୍ରତିବାଦ ହେବ। ଏହାକୁ ଆମେ ଚ୍ୟାଲେଞ୍ଜ ସହ ଗ୍ରହଣ କରୁଛୁ। ଆର ପ୍ରତିବାଦ କେମିତି କରାଯିବ ଏବଂ କେଉଁ ସ୍ତରରେ କରାଯିବ, ପ୍ରଶାସନକୁ ଆମେ ଜଣାଇ ଦେଇବୁ। କାହିଁକିନା ଏକ ସୁନାର ଜୀବନ, ସେଭଳି ପିଲା କାହା ସହିତ କାହାର କୌଣସି ବ୍ୟକ୍ତିଗତ ଗଣ୍ଡଗୋଳ ନାହିଁ। ଯେଉଁ ଲୋକ ଗୁଳି କରିଛି, ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଯଥାଶୀଘ୍ର ଆସାମୀକି ଗିରଫ କରାଯାଉ ଏବଂ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଅଧିକ ତଥ୍ୟ ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି କୈଳାସ ସାହୁ। କୈଳାସ, ପୁରା ଘଟଣାକ୍ରମ କାହିଁକି ଘଟିଲା, ଘଟଣା ପଛର କାରଣ କ'ଣ, ସେ ନେଇ ପୋଲିସ କିଛି କହିଲାଣି କିଏ ଯାଏ?
ହଁ, ନିହାତି ଭାବେ ଯଦି କହିବା, ଏ ନେଇ ପୋଲିସର ମଧ୍ୟ ଯୋଉ ରହିଛନ୍ତି ଏସପି ଯୋଉ ରହିଛନ୍ତି ନୀତିଶ ଶେଖରଙ୍କ ପ୍ରତିକ୍ରିୟା ନେଉଥିଲୁ, ଯେ ତାଙ୍କ ପ୍ରତିକ୍ରିୟା ଯାହା ରହିଥିଲା ଯେ କି ତଦନ୍ତ ଚାଲିଛି ଏବଂ ତଦନ୍ତରେ ଯାହା ପରେ ସୂଚନା ଯାହା ଦେବେ, କିନ୍ତୁ ଯେହେତୁ ତଦନ୍ତ ଚାଲିଛି କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ ଏବଂ ଯୋଉ ରହିଥିଲେ କାରଣ କଣ ହୋଇଥାଇପାରେ ସେ ବିଷୟରେ ମଧ୍ୟ ମନା କରିଥିଲେ। ଯେହେତୁ ଏପର୍ଯ୍ୟନ୍ତ କଣ କାରଣ ତାହା ଜଣା ପଡିନାହିଁ, ଯେହେତୁ ପରିବାର ଲୋକ ମଧ୍ୟ ସ୍ପଷ୍ଟ ଭାବେ କହିପାରୁନାହାନ୍ତି ଯେ କଣ ପାଇଁ ଏଭଳି ଘଟଣା ହେଇ ଘଟିଥାଇପାରେ, ଆଇଦର ବ୍ୟବସାୟିକ ଶତ୍ରୁତା ହେଇଥାଇପାରେ କି ଯେହେତୁ ବ୍ୟବସାୟ କରୁଥିଲେ ଟଙ୍କା ପଇସା କାରବାରକୁ ନେଇ ଘଟିଥାଇପାରେ। ତେଣୁକରି ସ୍ପଷ୍ଟ ସୂଚନା ମିଳିପାରି ନାହିଁ ଏବଂ ବରିଷ୍ଠ ପୋଲିସ ଅଧିକାରୀ ଏବଂ ମାନେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଛାନଭିନ ଚାଲିଛି। ଯେହେତୁ ଗୋଟେ କେନ୍ଦ୍ରାପଡ଼ା ଭଳି ଜାଗାରେ ସ୍ପଷ୍ଟ ଦିବାଲୋକରେ ଦିନ ଦ୍ୱିପହରେ ସକାଳ ସମୟରେ 9:30 ସମୟରେ ସ୍ପଷ୍ଟ ଦିବାଲୋକରେ ଏଭଳି ଏକ ଘଟଣା ଏବଂ ପାଖାପାଖି 2ରୁ 3 ଜଣ ଦୁର୍ବୃତ୍ତ ଆସି ଜଣେ ବ୍ୟବସାୟୀଙ୍କୁ ଯେହେତୁ ବ୍ୟବସାୟିକ କାମରେ ଯାଉଥିବା ସମୟରେ ଗୁଳିମାଡ଼ କରିଥିଲେ ଏବଂ ତାଙ୍କର ପରବର୍ତ୍ତୀ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ନିହାତି ଭାବରେ ପୋଲିସ ପାଇଁ ଯଦି କହିବା ଏହା ଏକ ଖୋଲା ଚ୍ୟାଲେଞ୍ଜ। ବନ୍ଦିତା।
ପରିବାର ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି ସ୍ପଷ୍ଟ କରିନାହାନ୍ତି ହତ୍ୟାକାଣ୍ଡର କାରଣ ନେଇ। ତେବେ ବର୍ତ୍ତମାନ ପୋଲିସ ତଦନ୍ତ ପ୍ରକ୍ରିୟା ଜାରି ରଖିଛି। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ବିଲୁଆଖାଇ ନଦୀ ପଠାରୁ ନର୍ସଙ୍କ ଗଳିତ ମୃତଦେହ ଉଦ୍ଧାର ଘଟଣାରେ ପୋଲିସ ମୃତ ନର୍ସଙ୍କ ପୁରୁଷ ବନ୍ଧୁଙ୍କ ବାପା ଭାଇଙ୍କ ସମେତ 6 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ହତ୍ୟା ପରେ ପ୍ରମାଣ ନଷ୍ଟ ପାଇଁ ମୃତଦେହରେ ଏସିଡ୍ ଢଳାଯାଇଛି ବୋଲି ନିହାରିକାଙ୍କ ଭିଣୋଇ ଗୌରାଙ୍ଗ ଜତି ଅଭିଯୋଗ ଆଣିଛନ୍ତି। ଆଜି ଶବ ବ୍ୟବଚ୍ଛେଦ ପାଇଁ ନିହାରିକାଙ୍କ ମୃତଦେହକୁ ଏସ୍ସିବି ମେଡିକାଲକୁ ଅଣାଯାଇଛି। ଶବ ବ୍ୟବଚ୍ଛେଦ ସହ ଡିଏନ୍ଏ ପରୀକ୍ଷା ପାଇଁ ନମୁନା ସଂଗ୍ରହ କରାଯିବ।
ନିହାରିକା ଚାକିରି କରୁଥିବା ଘରୋଇ ହସ୍ପିଟାଲର ସିସିଟିଭି ଫୁଟେଜ ଜବତ କରିଛି ବିରିଡି ପୋଲିସ। ଗତକାଲି ବିଲୁଆଖାଇ ନଦୀପଠାରୁ ନିହାରିକା ପାତ୍ରଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ଭୁବନେଶ୍ୱର ଉପକଣ୍ଠ ଭିଙ୍ଗାରପୁରରେ ନିହାରିକାଙ୍କ ଘର ହୋଇଥିବା ବେଳେ ସେ 5 ବର୍ଷ ହେବ କଟକର ଏକ ଘରୋଇ ହସ୍ପିଟାଲରେ ଷ୍ଟାଫ୍ ନର୍ସ ଭାବେ କାମ କରୁଥିଲେ। ପରିବାର ଲୋକଙ୍କ କହିବା ଅନୁଯାୟୀ ସେ ଜଗତସିଂହପୁର ବିରିଡି ହାଜିପୁର ଗାଁର ରାଜା ନାମକ ଜଣେ ଯୁବକଙ୍କୁ ଭଲ ପାଉଥିଲେ। କଟକରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲା ରାଜା। ଗତ 8 ତାରିଖରେ ନିହାରିକା ଓ ରାଜା ହସ୍ପିଟାଲରୁ କେଉଁଆଡ଼େ ପଳାଇ ଯାଇଥିଲେ। ଏହାପରେ ନିହାରିକାଙ୍କର କୌଣସି ଖୋଜ ଖବର ମିଳିନଥିଲା। ନିହାରିକାଙ୍କ ମା ଏନେଇ ମଧୁପାଟଣା ଥାନାରେ ଏତଲା ଦେଇଥିଲେ।
ଆଗରୁ ଆସିଥିଲା, ତା ସାଙ୍ଗରେ ସେ ବି ଯାଇଛି କେତେଥର ବୁଲାବୁଲି କରିକି ଆସିଛି। ତାଙ୍କର ବାହାଘର ବି ତା ସହିତ ଠିକ୍ ହେଇଥିଲା, ବାହାଘର ହେବ ବୋଲି ଉଭୟ ଘର ବି ଜାଣିଥିଲେ। ସେଇଦିନ ସେ ଯିବ ବୋଲି ପ୍ରୋଗ୍ରାମ୍ ବି ଫିକ୍ସ କରିଥିଲା ଡେରୁ। ତାର ମୋବାଇଲ ରେକର୍ଡ଼ରୁ ଜଣାପଡ଼ିଲା ଯେ ସେଇ ଯେଉଁ 4:44 ନା ଏମିତି କେଉଁ ଟାଇମ୍ ଗୋଟା, ସେଇ ଟାଇମ୍ 4:44 ଭିତରେ 6 ମିନିଟ୍ ସେ କଥା ହେଇ ତା ସହିତ ଯିବା ଆଗରୁ। ଏଥିରେ ସନ୍ଦେହଜନକ କିଛି ନାହିଁ, ଏଇଟା କ୍ଲିଅର୍ କଟ୍ ଜିନିଷ। ସେ ତାକୁ ନେଇଛି, ତା ସହିତ କିଛି ବ୍ୟବହାର କରୁ ଯାହା କରୁ ଆମେ ତ କହିପାରିବାନି, ଦେଖିନେ, କିନ୍ତୁ 200% ତାକୁ ନେଇକି ତାକୁ ସେ ମାରିଛି। ମାରିକି ତା ଘର ପାଖ ନା ସେଇଟା ହାଜିପୁର, ସେଇ ନଈରେ ସେ ତାକୁ ପକେଇଛି। ସେ ତ ଆକ୍ସେପ୍ଟ କରିଛି, ମୋ ଫୋନ୍ଟାକୁ ସେ ଧରିକି କହିଛି ମୁଁ ନେଇଛି ବୋଲି। ସିସିଟିଭି ଫୁଟେଜ୍ ବି ଦେଉଛି ସେ ନେଇଛି, ସେ ବି ଫୋନ୍ରେ ମାନିଛି ମୁଁ ନେଇଛି। ସବୁ ଜିନିଷ କ୍ଲିଅର୍ କଟ୍ ତାରି ଆଡ଼େ ଯାଉଛି, ସେ ନେଇଛି ବୋଲି।
ନାଇଁ, ଏବେ ତ ପ୍ରାଥମିକ ତଦନ୍ତରେ ଆମର ଆଜି ପୋଷ୍ଟମର୍ଟମ୍ ଏବେ ହିଁ ଚାଲିଛି। ପୋଷ୍ଟମର୍ଟମ୍ ତାର ଏଫ୍ଏମ୍ଟିରେ ଏବେ ପୋଷ୍ଟମର୍ଟମ୍ ହେଉଛି। ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ। ବର୍ତ୍ତମାନ ସୁଦ୍ଧା ଆକ୍ଚୁଆଲି ଯଦିଓ ତାଙ୍କର ଘର ଲୋକ ତାକୁ ଆଇଡେଣ୍ଟିଫାଇ କରୁଛନ୍ତି, ଫିର୍ ବି ସାଇଣ୍ଟିଫିକାଲି ତାକୁ ଆଗ ଦେଖାଯିବ ଯେ ସେଇ ଝିଅର ବଡି ନା ନୁହଁ। ସେ ଦେଖିଲା ପରେ ଆଉ ପ୍ରୋଗ୍ରେସ୍ ଯାହା ଇନଭେଷ୍ଟିଗେସନ୍ ଆମେ କରୁଛୁ, ଆମେ ସବୁ ଆଙ୍ଗେଲରେ ଚେଷ୍ଟା କରୁଛୁ କେତେ ଶୀଘ୍ର ତାକୁ ଫାଇନାଲାଇଜ୍ କରିବୁ ବୋଲି। ଆମେ ସବୁ ଆଙ୍ଗେଲରେ ଦେଖୁଛୁ, ପ୍ରଥମେ ଝିଅର ନିଖୋଜଠୁ ଧରିକି 8 ତାରିଖରୁ ଟିଲ୍ ଡେଟ୍ ଯାହା ଯାହା ଘଟଣା ହେଇଛି ସବୁଗୁଡ଼ାକ ଆମେ ଇଣ୍ଡିଭିଜୁଆଲି ତାକୁ ତର୍ଜମା କରୁଛୁ ସେ ଅନୁସାରେ।
କଟକରୁ ନିଖୋଜ ନର୍ସ ନିହାରିକା ପାତ୍ରଙ୍କ ଶବ ମିଳିବା ଘଟଣାରେ ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି ସିସିଟିଭିର ଏକ୍ସକ୍ଲୁସିଭ୍ ଫୁଟେଜ୍। ଗତ 8 ତାରିଖରେ କଟକର ହସ୍ପିଟାଲରୁ ନିହାରିକା ବାହାରିବା ଘଟଣାର ଭିଜୁଆଲ ଆମର ହସ୍ତଗତ ହୋଇଛି। ସେଦିନ ଥିଲା ସେପ୍ଟେମ୍ବର 8 ତାରିଖ ଅପରାହ୍ନ 4ଟା 55 ମିନିଟ୍। ସେହି ସମୟରେ ହସ୍ପିଟାଲ ବାହାରେ ଅପେକ୍ଷା କରିଥିଲେ ଜଣେ ହେଲମେଟ୍ ପିନ୍ଧା ବାଇକ୍ ଆରୋହୀ। ଆଉ ଠିକ୍ 4ଟା 56 ମିନିଟ୍ରେ ତାଙ୍କ ପ୍ରକୋଷ୍ଠରୁ ବାହାରିଥିଲେ ନର୍ସ ନିହାରିକା। ପ୍ରକୋଷ୍ଠରୁ ବାହାରିବା ମାତ୍ରେ ସେ ଚାହିଁଥିଲେ ବାଇକ୍ ଆରୋହୀଙ୍କ ଆଡ଼କୁ। ସେତେବେଳକୁ ବାଇକ୍ ଆରୋହୀ ଜଣକ ମୋବାଇଲ ଦେଖୁଥିବାର ଭିଜୁଆଲ ଅଛି। ଏହା ପରଠାରୁ ନିଖୋଜ ହୋଇଯାଇଥିଲେ ନିହାରିକା। ପରେ ଘଟଣାର 9 ଦିନ ପରେ ତାଙ୍କର ମୃତଦେହ ଜଗତସିଂହପୁର ବିଲୁଆଖାଇ ନଦୀ ପଠାରୁ ଉଦ୍ଧାର ହୋଇଥିଲା। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଏହି ଘଟଣାକ୍ରମରେ ବର୍ତ୍ତମାନ 6 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି, ଯେଉଁଥିରେ କି ରାଜାଙ୍କର ବାପା ଓ ଭାଇ ମଧ୍ୟ ସାମିଲ ଅଛନ୍ତି। କିଛି ତଥ୍ୟ ମିଳିଲାନି, ରାଜା କୋଉଠି ଅଛନ୍ତି?
ଦେଖନ୍ତୁ, ରାଜାଙ୍କ ବିଷୟରେ ଏପର୍ଯ୍ୟନ୍ତ ପୋଲିସକୁ କୌଣସି ତଥ୍ୟ ମିଳିନାହିଁ, ଯାହାଫଳରେ କି ପୋଲିସର ଚିନ୍ତା ବଢିବା ସହ ତଦନ୍ତର ଦିଗ ପରିବର୍ତ୍ତନ ହେବାର ଆଶଙ୍କା ମଧ୍ୟ କରାଯାଉଛି। କାରଣ ରାଜା ଯେ ପର୍ଯ୍ୟନ୍ତ ରାଜାଙ୍କୁ ଠାବ ନ କରାଯାଇଛି, ରାଜାଙ୍କ ବୟାନ ରେକର୍ଡ ନ କରାଯାଇଛି, ରାଜାଙ୍କୁ ତଦନ୍ତ ପରିସରଭୁକ୍ତ ନ କରାଯାଇଛି, ସେ ପର୍ଯ୍ୟନ୍ତ ବାସ୍ତବିକ ଏଇଟା ପୋଲିସ ଅନ୍ତତଃ ସ୍ପଷ୍ଟ କରିପାରୁନି ଯେ ରାଜା ହିଁ ଏକମାତ୍ର ଏଇ ଘଟଣାର ଅଭିଯୁକ୍ତ। କାରଣ ରାଜାଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଛି ସତ ଥାନାରେ, କିନ୍ତୁ ରାଜା ତାଙ୍କୁ ନେଇଥିଲେ ସତ, କିନ୍ତୁ ରାଜା ଯେ ଏଇ ଘଟଣା ଘଟେଇଛନ୍ତି ସେ ନେଇକି ପୋଲିସ ବର୍ତ୍ତମାନ ବି ସିଓର ନୁହେଁ। ଏବଂ ଯାହା ଆମେ ବରିଷ୍ଠ ପୋଲିସ ଅଧିକାରୀ ମାନଙ୍କ ସହ ଆଲୋଚନା କରୁଥିଲୁ, ତାଙ୍କ କହିବା ମୁତାବକ ଯେ ପର୍ଯ୍ୟନ୍ତ ରାଜାଙ୍କ ବିଷୟରେ କୌଣସି ପ୍ରକାର ପତ୍ତା ମିଳିନାହିଁ ସେ ପର୍ଯ୍ୟନ୍ତ କୁହାଯାଇ ପାରିବ ନାହିଁ ଯେ ବାସ୍ତବିକ ରାଜା ହିଁ ଅଭିଯୁକ୍ତ। ଅନ୍ୟପକ୍ଷେ ଯଦି କହିବା, ତାଙ୍କର ଭିଣେଇଙ୍କର ଆମେ ପ୍ରତିକ୍ରିୟା ନେଲୁ, ବର୍ତ୍ତମାନ କଟକ ବଡ ମେଡିକାଲ ଆସିଛନ୍ତି ସେ, ତାଙ୍କ ପ୍ରତିକ୍ରିୟା ସେଠି ନେଲୁ ଏବଂ ତାଙ୍କର କହିବା ମୁତାବକ ହତ୍ୟା ପରେ ନିହାରିକାଙ୍କୁ ଏସିଡ ଢଳା ଯାଇଥିଲା, ଯାହାଫଳରେ ତାଙ୍କ ମୁଣ୍ଡ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି, ଚେହେରାଟି ସମ୍ପୂର୍ଣ୍ଣ ଭାବେ ବିକୃତ ହୋଇଯାଇଛି ଏବଂ ସେଠି ସେ ଅଭିଯୋଗ ମଧ୍ୟ କରିଛନ୍ତି ଏବଂ ଏଥିରେ ଏକାଧିକ ଲୋକଙ୍କ ସମ୍ପୃକ୍ତି ଅଛି ଏ କଥା ମଧ୍ୟ ଦାବି ସେ କରିଛନ୍ତି, ଯୋଉଟା କି ପୂର୍ବରୁ ଆମେ ଅନୁମାନ କରୁଥିଲୁ। କାରଣ ଜଣେ ଲୋକ ପକ୍ଷରେ ଜଣେ ଲୋକଙ୍କୁ ମାରିବା ଏବଂ ହାତ ଗୋଡ ବାନ୍ଧିବା, ପୁଣି ଅଖାରେ ପୁରେଇକି ତାକୁ ନଦୀରେ ଭସେଇବା, ଏସବୁ କାର୍ଯ୍ୟ ଜଣେ ଲୋକ ପକ୍ଷେ ସମ୍ଭବ ନୁହଁ। ଜଗତସିଂହପୁର ବିରିଡି ଥାନା ଅଧିକାରୀ ବର୍ତ୍ତମାନ ପୋଷ୍ଟମର୍ଟମ ରୁମରେ ଅଛନ୍ତି, ଡିଏନଏ ତାଙ୍କର ସାମ୍ପୁଲ ଡ୍ର କରାଯିବ ସେଠି। ତାଙ୍କ ସହିତ ଆମେ ଆଲୋଚନା କଲୁ, ସେ ଅଫ୍ ରେକର୍ଡ ଅନେକ କଥା କହିଲେ ଏବଂ ସେଥିମଧ୍ୟରେ ଗୋଟେ କଥା କହିଲେ ଯେ ଘଟଣାସ୍ଥଳ ଯୋଉ ଜାଗାରେ ଡେଡ୍ ବଡି ମିଳିଛି ସେଇଠୁ ଅନେକ ଦୂର ବା ପୂର୍ବରୁ ନଦୀ ଗର୍ଭରେ ବା ନଦୀ ପଠାରେ ଘଟଣା ହେଇଥାଇପାରେ।
ତେଣୁ କିଛି ବି କୁହାଯାଇ ପାରୁନି। ବର୍ତ୍ତମାନ ପୋଲିସ ଅନ୍ଧାରରେ ଏକ ପ୍ରକାର ବାଡି ବୁଲାଉଛି। ଏହା ସହିତ ସିଡିଆର ଆନାଲିସିସ୍ ବର୍ତ୍ତମାନ କରାଯାଉଛି, ଅର୍ଥାତ୍ କଲ୍ ଡିଟେଲ ରେକର୍ଡ ଆନାଲିସିସ୍ କରାଯାଉଛି ଏବଂ ଫୋନ ଟ୍ରେସ୍ ପାଇଁ ଚେଷ୍ଟା କରାଯାଉଛି, କୋଉ ଜାଗାରେ ଶେଷ ଥର ପାଇଁ ନିହାରିକାଙ୍କ ଫୋନ ସୁଇଚ ଅଫ୍ ହେଲା। ତେଣୁ ସବୁ ତଦନ୍ତ ପରିସର ମଧ୍ୟ ରହିଛି, କିନ୍ତୁ ଯେ ପର୍ଯ୍ୟନ୍ତ ରାଜାର ପତ୍ତା ନ ମିଳିଛି ବନ୍ଦିତା, ସେ ପର୍ଯ୍ୟନ୍ତ ବିଲକୁଲ ବି ବ୍ଲାଇଣ୍ଡ କେସ୍ ବୋଲି ଆମେ କହିପାରିବା। ପୋଲିସ ଅଭିଯୁକ୍ତ ରାଜା ହିଁ ଏକମାତ୍ର ଅଭିଯୁକ୍ତ।
ବର୍ତ୍ତମାନ ରାଜାଙ୍କର ଯେପର୍ଯ୍ୟନ୍ତ ପତ୍ତା ନ ମିଳିଛି, ସେ ନେଇ ରାଜାଙ୍କୁ ମୁଖ୍ୟ ଅଭିଯୁକ୍ତ ଭାବରେ ଧରାଯାଇ ପାରିବ ନାହିଁ। ପୁରା ତଦନ୍ତ ପ୍ରକ୍ରିୟାକୁ ସମସ୍ତେ ପୋଲିସ ପୁରା ନିଜ ଆଡୁ ଷ୍ଟେପ୍ ମଧ୍ୟ ନେଇଛି। ତଦନ୍ତ ପ୍ରକ୍ରିୟାକୁ ଜୋରସୋରରେ କରିଛି ପୋଲିସ। ଧନ୍ୟବାଦ ନଭେଶ ବିଶେଷ ଆଲୋଚନା ପାଇଁ। ଭୁବନେଶ୍ୱରରୁ ଦୁବାଇକୁ ବିମାନ ସେବା ପାଇଁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ। ଭୁବନେଶ୍ୱର ଦୁବାଇ, ଦୁବାଇ ଭୁବନେଶ୍ୱର ବିମାନ ସେବା ପାଇଁ ଚିଠି ଲେଖିଛନ୍ତି। ବ୍ୟକ୍ତିଗତ ଭାବେ ହସ୍ତକ୍ଷେପ କରିବାକୁ ହରଦୀପଙ୍କୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ୟୁଏଇର ବିଭିନ୍ନ ଅଞ୍ଚଳରେ 15,000ରୁ ଅଧିକ ଓଡ଼ିଆ ରହୁଛନ୍ତି, ତେଣୁ ଏହି ବିମାନ ସେବା ଦ୍ୱାରା ସେମାନେ ଉପକୃତ ହୋଇପାରିବେ ବୋଲି ଲେଖିଛନ୍ତି ଧର୍ମେନ୍ଦ୍ର। ଭୁବନେଶ୍ୱରରୁ ଦୁବାଇକୁ ବିମାନ ସେବା ପାଇଁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ। ଭୁବନେଶ୍ୱର ଦୁବାଇ, ଦୁବାଇ ଭୁବନେଶ୍ୱର ବିମାନ ସେବା ପାଇଁ ଚିଠି ଲେଖିଛନ୍ତି। ତେବେ ବ୍ୟକ୍ତିଗତ ଭାବେ ହସ୍ତକ୍ଷେପ କରିବାକୁ ହରଦୀପଙ୍କୁ ସେ ଅନୁରୋଧ ମଧ୍ୟ କରିଛନ୍ତି। ଭୁବନେଶ୍ୱର ଦୁବାଇ ବିମାନ ଚଳାଚଳ ପ୍ରସ୍ତାବ ପ୍ରସଙ୍ଗରେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ବ୍ୟକ୍ତିଗତ ଭାବେ ହସ୍ତକ୍ଷେପ କରିବା ପାଇଁ ହରଦୀପଙ୍କୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ୟୁଏଇର ବିଭିନ୍ନ ଅଞ୍ଚଳରେ 15,000ରୁ ଅଧିକ ଓଡ଼ିଆ ରହୁଛନ୍ତି। ବିମାନ ସେବା କାର୍ଯ୍ୟକାରୀ ହେଲେ ସେମାନେ ଉପକୃତ ହୋଇପାରିବେ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ଧର୍ମେନ୍ଦ୍ର। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କୁ ଚିଠି ଲେଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର ଦୁବାଇ, ଦୁବାଇ ଭୁବନେଶ୍ୱର ବିମାନ ସେବା ପାଇଁ ଚିଠିରେ ଉଲ୍ଲେଖ ରହିଛି। ବ୍ୟକ୍ତିଗତ ଭାବେ ହସ୍ତକ୍ଷେପ କରିବା ପାଇଁ ହରଦୀପଙ୍କୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ସେମିତି କିଛି ବର୍ତ୍ତମାନ କଥାବାର୍ତ୍ତା କୌଣସି ଫ୍ଲାଇଟ୍ ଇଏ ଅଛନ୍ତି କି ଦୁବାଇକୁ ସିଧା ଚଲେଇଲା ଭଳି ପ୍ରପୋଜାଲ?
ନାଇଁ, ଆମ ପାଖରେ କୌଣସି ପ୍ରପୋଜାଲ ନାହିଁ ଏବେ।
ସାର୍, ସେମିତି କିଛି ବର୍ତ୍ତମାନ କଥାବାର୍ତ୍ତା କୌଣସି ଫ୍ଲାଇଟ୍ ଇଏ ଅଛନ୍ତି କି ଦୁବାଇକୁ ସିଧା ଚଲେଇଲା ଭଳି ପ୍ରପୋଜାଲ?
ନାଇଁ, ଆମ ପାଖରେ କୌଣସି ପ୍ରପୋଜାଲ ନାହିଁ।
ଭୁବନେଶ୍ୱର ଦୁବାଇ ବିମାନ ଚଳାଚଳ ପ୍ରସ୍ତାବ ପ୍ରସଙ୍ଗରେ ବିମାନ ବନ୍ଦର ନିର୍ଦ୍ଦେଶକ ସୁରେଶ ହୋତାଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ରନୱେ ରିକାର୍ପେଟିଂ ପାଇଁ ସାମୟିକ ବନ୍ଦ ରହିବ ଭୁବନେଶ୍ୱର ବିମାନ ବନ୍ଦର। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ 8 ମାସ ଧରି ଚାଲିବ ରନୱେ ରିକାର୍ପେଟିଂ କାମ ଏବଂ ଏଥିପାଇଁ ଭୁବନେଶ୍ୱରରୁ ଅକ୍ଟୋବର 28ରୁ ନୂଆ ସୂଚୀରେ ଉଡ଼ାଣ ଆରମ୍ଭ ହେବ। ନଭେମ୍ବର 1ରୁ ଜୁନ୍ 30 ଯାଏଁ ବିମାନ ବନ୍ଦର ପର୍ଯ୍ୟାୟକ୍ରମେ ବନ୍ଦ ରହିବ। ନଭେମ୍ବର 1ରୁ 2020 ମାର୍ଚ୍ଚ 31 ଯାଏଁ ରାତିରେ ଉଡ଼ାଣ ବନ୍ଦ ରହିବ। ରାତି 10ଟାରୁ ସକାଳ 5ଟା 30 ଯାଏଁ ବନ୍ଦ ରହିବ ବିମାନ ବନ୍ଦର। ସେହିପରି 2020 ଏପ୍ରିଲ 1ରୁ ଜୁନ୍ 30 ଯାଏଁ ଦିନରେ ବନ୍ଦ ରହିବ ବିମାନ ବନ୍ଦର। ସକାଳ 10ଟା 30ରୁ ସନ୍ଧ୍ୟା 6ଟା ଯାଏଁ ଉଡ଼ାଣ ବନ୍ଦ କରାଯିବ। ବର୍ତ୍ତମାନ ଦୈନିକ 39ଟି ବିମାନ ଭୁବନେଶ୍ୱରରୁ ଏବଂ ଭୁବନେଶ୍ୱରକୁ ଯିବା ଆସିବା କରୁଛନ୍ତି।
ଏଇ ଯୋଉ ରନୱେ ରିକାର୍ପେଟିଂ ଲାଷ୍ଟ 2007ରେ ହେଇଥିଲା। ନର୍ମାଲି 10 ବର୍ଷରେ ଥରେ ଏଇଟା ହେବା କଥା, depending on use of the runway। ଯୋଉ ଜାଗାରେ ବେଶୀ ୟୁଜ୍ ହୁଏ, ବେଶୀ ଏୟାରକ୍ରାଫ୍ଟ ମୁଭମେଣ୍ଟ ହୁଏ, ସେଥିରେ ଟିକେ ଅର୍ଲିୟର ବି ହୁଏ। ତ ଆମର ଏବେ ଲାଷ୍ଟ 2 ବର୍ଷରୁ ଆମେ ଦେଖିଲୁ କି ଏଥିରେ ରନୱେ ରିକାର୍ପେଟିଂର ଆବଶ୍ୟକତା ହେଇଗଲାଣି, କାହିଁକିନା ଏଥିରେ ବେଶୀ ମେଣ୍ଟେନାନ୍ସ କରିବାକୁ ପଡ଼ୁଛି। ଆଉ ଏହାର ସେଥିପାଇଁ ଆମେ ଗୋଟେ ପ୍ରପୋଜାଲ କରିଥିଲୁ, ଯାହାର ଆକ୍ସେପ୍ଟ ହେଇଛି ଆମର କର୍ପୋରେଟ୍ ହେଡ଼କ୍ୱାର୍ଟର ଦ୍ୱାରା। ଏଇ ଯେଉଁ ରନୱେ ରିକାର୍ପେଟିଂ ବେସିକାଲି ଏଇଟା ଆବାଉଟ୍ 8 ମନ୍ଥସ୍ ଲାଗିବ, କାହିଁକି କି ଆମେ କଣ୍ଟିନ୍ୟୁଅସଲି ଏଥିରେ କାମ ତ କରିହେବନି। ଏଇଟା ଗୋଟେ ଫଙ୍କସନାଲ ଏୟାରପୋର୍ଟ। ତ ପ୍ରଥମ ଫେଜ୍ରେ ଆମେ ରାତିରେ କରିବୁ, ତାପରେ ଲାଷ୍ଟ ଫେଜ୍ରେ ଆମେ ୟାକୁ ଦିନରେ କରିବୁ। ଆଉ ଏଇ ଯେଉଁ କାମଟା ହେବ, ପର ଡେ 8 ଘଣ୍ଟା କରି କାମର ପ୍ଲାନିଂ କରାଯାଇଛି। ଆଉ ଆବାଉଟ୍ 28 କ୍ରୋର୍ସ ଏଥିରେ ଖର୍ଚ୍ଚ, ମାନେ ଯେଉଁ ଏଷ୍ଟିମେଟ୍ ଆମେ କରିଛୁ। ଆଉ ଏଇଥିପାଇଁ ଆମେ ଏବେ ଯେଉଁ ଆମର ଆମ କର୍ପୋରେଟ୍ ହେଡ଼କ୍ୱାର୍ଟରରୁ ଆମକୁ ଆପ୍ରୁଭାଲ୍ ମିଳିଛି। ଓନ୍ଲି ଆମେ ଡିଜିସିଏଙ୍କୁ ଆପ୍ଲାଏ କରିଛୁ କି ଆମକୁ ଆପ୍ରୁଭାଲ୍ ଦିଅନ୍ତୁ, ତାକି ଏ କାମଟା ଆରମ୍ଭ କରିପାରିବ ବୋଲି। ଆଉ ପ୍ଲାନ୍ ହେଇଛି କି ନଭେମ୍ବର 1ରୁ ଆମେ ଏଇ କାମଟା ଆରମ୍ଭ କରିବୁ। ନଭେମ୍ବର 1ରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ଏଇ କାମଟା ଆମେ ରାତିରେ କରିବୁ, ରାତି 10ଟାରୁ ସକାଳ 5:30 ପର୍ଯ୍ୟନ୍ତ। ତାପରେ 1 ଏପ୍ରିଲରୁ 30 ଜୁନ୍ ପର୍ଯ୍ୟନ୍ତ ଏଇଟାକୁ ଦିନରେ କରିବୁ।
ବହୁଚର୍ଚ୍ଚିତ ସାଲେପୁର ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ବର୍ତ୍ତମାନ ଯାହା ସୂଚନା ଆସୁଛି, ମହମ୍ମଦ ମୁସ୍ତାକ ଦୋଷୀ। ବହୁଚର୍ଚ୍ଚିତ ସାଲେପୁର ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାରେ ମହମ୍ମଦ ମୁସ୍ତାକ ପୋକ୍ସୋ କୋର୍ଟରେ ଦୋଷୀ ସାବ୍ୟସ୍ତ ହୋଇଛି। 2018 ଏପ୍ରିଲ 21ରେ ଏହି ଜଘନ୍ୟ କାଣ୍ଡ ଘଟିଥିଲା। ମହମ୍ମଦ ମୁସ୍ତାକ ଦୋଷୀ ସାବ୍ୟସ୍ତ ହୋଇଛି। ବହୁଚର୍ଚ୍ଚିତ ସାଲେପୁର ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ମୁସ୍ତାକ ପୋକ୍ସୋ କୋର୍ଟରେ ଦୋଷୀ ସାବ୍ୟସ୍ତ ହୋଇଛି। 2018 ଏପ୍ରିଲ 21ରେ ଜଘନ୍ୟକାଣ୍ଡ ଘଟିଥିଲା। ସାଲେପୁର ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ମହମ୍ମଦ ମୁସ୍ତାକ ପୋକ୍ସୋ କୋର୍ଟରେ ଦୋଷୀ ସାବ୍ୟସ୍ତ ହୋଇଛି। 2018 ଏପ୍ରିଲ 21ରେ ଘଟିଥିଲା ଏହି ଜଘନ୍ୟକାଣ୍ଡ। ସମୟ।